ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମକର ସଂକ୍ରାନ୍ତିରେ ସକାଳୁ ଉଠିକି ଗାଧେଇକି ପୂଜା ସାରିଦେଲି ଆଉ ପୂଜା ସାରିକି ଚାଲିଲି କିଚେନ୍। ଯେହେତୁ ଆଜି ବିନା ପିଆଜ ରସୁଣରେ ବନା ହେବ, ଭାବିଲି ଆଜି ସ୍ୱାମୀଙ୍କ ପାଇଁ କିଛି ଗୋଟେ ଭଲ ଲଞ୍ଚ ବକ୍ସ ବନେଇବି। ଆଉ ଆଜିର ଥାଳି ହେବ ବିନା ପିଆଜ ରସୁଣରେ, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଫାଷ୍ଟ ମୁଁ ଭାବିଲି କିଛି ମିଠା ପଲାଉ ବନେଇବା ପାଇଁ। ସେଥିପାଇଁ ମୁଁ କିଛି ବାସମତୀ ଚାଉଳ ନେଇଥିଲି, ଯେଉଁଟାକି ଅଧଘଣ୍ଟେ ପୂର୍ବରୁ ଭେଦେଇକି ରଖିଥିଲି। ତାକୁ ଛାଣି ଦେଇକି ତା ଦେହରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଏଠି ଚିନି ପକାଇକି ଗୋଳେଇକି ରଖିଦେଲି। ସାଧାରଣତଃ ସଂକ୍ରାନ୍ତିରେ ତ ଆମ ଘରମାନଙ୍କରେ ଖେଚୁଡ଼ି ବନାଯାଏ, କିନ୍ତୁ ଖେଚୁଡ଼ି ବନେଇକି ଯଦି ଦେବି, ହଜବେଣ୍ଡ ଖାଇଲା ବେଳକୁ ଖେଚୁଡ଼ି ଶୁଖି ଯାଇଥିବ ଆଉ ଖାଇବାକୁ ବି ଭଲ ଲାଗିବନି। ଯେହେତୁ ଦିନସାରା କାମ କରିବେ, ତ କିଛି ନିହାତି ଗୋଟେ ଭଲ ଖାଇବା ହେଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ଆଜି ଖେଚୁଡ଼ି ବନେଇବିନି, ଆଜି ମିଠା ପଲଉ ବନେଇଦେବି। ଆଉ ଏଇଥିରେ ମୁଁ ଲୁଣ, ହଳଦୀ ଆଉ ଚିନି ଗୋଳେଇ ଦେଲି ଚାଉଳରେ। ତାପରେ ଏଇଠି ନେଇଗଲି କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ମୁଁ ପକେଇବି ତା ଦେହରେ, ଆଉ କିଛି ଗୋଟା ଗରମ ମସଲା ନେଇଗଲି। ତାପରେ ଏଇଠି ନେଇଗଲି ମୁଁ ଘିଅ। ମୁଁ ଏଇଟାକୁ ପ୍ରେସର କୁକରରେ ବନେଇବି, ଆପଣମାନେ ଯଦି କଡ଼େଇରେ ବି ବନେଇବେ ବହୁତ ଭଲ ବନିବ। ଆଉ ତେଲ ତାତିଲା ପରେ ମୁଁ ଏଇଠି ଏକା ସାଙ୍ଗରେ ସବୁ ଗୋଟା ଗରମ ମସଲାକୁ ଆଉ ଡ୍ରାଏ ଫ୍ରୁଟ୍ସକୁ ପକାଇଦେଲି ଆଉ ତାକୁ ଟିକେ ଅଳ୍ପ ଫ୍ରାଏ କରିନେଲି। ତାପରେ ଏଇଠି ଗୋଳେଇକି ରଖିଥିବା ଚାଉଳକୁ ସବୁ ଦେଇଦେଲି। ଆଉ ଚାଉଳ ଗୁଡ଼ିକ ସବୁ ଦେଇ ସାରିଲା ପରେ ଚାଉଳ ଗୁଡ଼ିକୁ ବି ଅଳ୍ପ ଟିକେ ଫ୍ରାଏ କରିନେଲି। ବେଶୀ ତାକୁ ଫ୍ରାଏ କରିବେନି, ନହେଲେ ଚାଉଳ ଗୁଡ଼ିକ ମଝିରୁ ଭାଙ୍ଗିଯିବ, କାହିଁକିନା ଆମେ ତାକୁ ଅଧଘଣ୍ଟେ ପୂର୍ବରୁ ଭେଦେଇକି ରଖିଥିଲେ। ଏଇଠି ଅଳ୍ପ ଟିକେ ହାଲକା ଫ୍ରାଏ କରିସାରିଲା ପରେ ଆ ଦେହରେ ମୁଁ ଦେଇଦେଲି କ୍ଷୀର। ତ ମୁଁ ଏଇ ଗିନାରେ ମାପିକି ଚାଉଳ ନେଇଥିଲି, ଯେତିକି ଚାଉଳ ନେଇଥିଲି ତା ଦୁଇ ସେତିକି କ୍ଷୀର ଆଉ ପାଣି ଦେଲି, ମାନେ ଗୋଟେ ଭାଗ ପାଣି ଦେଲି, ଗୋଟେ ଭାଗ କ୍ଷୀର ଦେଲି। ଆଉ ଏଇଟାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେଲି। ମିଠା ପଲଉ ବନେଇବା ବହୁତ ସହଜ, ଆପଣମାନେ ଘରେ ବହୁତ ସହଜରେ ୟାକୁ ବନେଇ ପାରିବେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଏଇଟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଲି। ତାପରେ ଏଇଠି ବନେଇବା ଆମେ ପନିର। ଏଇ ପନିରଟି ମୁଁ ଘରେ ବନେଇଥିଲି, ମାନେ ମାର୍କେଟରୁ କିଣିନଥିଲି ପନିର। ଏଇଟାକୁ କାଲି ରାତିରେ କ୍ଷୀର କାଟିକି ମୁଁ ରଖିଦେଇଥିଲି ପନିର କରିକି। ତ ଦେଖନ୍ତୁ, ମାର୍କେଟ ଭଳି ପନିର ପୁରା ବନିଯାଇଛି। ମୁଁ ଘରେ ପ୍ରାୟ ଏମିତି ପନିର ବନାଏ, କାରଣ ଏଇଠି ଭଲ ପନିର ମିଳେନି। ଯେଉଁ ବି ମାର୍କେଟରେ ପନିର ମିଳେ, ବହୁତ ସେଇଟା ଟାଣ ଟାଣ ହୁଏ, ଖାଇବା ପାଇଁ ଟାଇଟ୍ ଲାଗେ। ଏଇଟା ଦେଖନ୍ତୁ, ଘରେ ବନେଇଛି ପନିର, ପୁରା ମାର୍କେଟ ଭଳି ପନିର ବନିଯାଇଛି ଆଉ ଖାଇବା ପାଇଁ ବି ବହୁତ ଏଇଟା ନରମ ଆଉ ଅଳ୍ପ ପଇସାରେ ବି ଏଇଟା ବନିଯାଉଛି। ଘରେ ଆମେ ବନେଇବା, ମାର୍କେଟରୁ ଯେତିକି ଟଙ୍କାରେ ଆମେ କିଣିକି ଆଣିବା, ସେତିକି ଟଙ୍କାରେ କ୍ଷୀର କିଣିକି ଆଣିଲେ ଘରେ ତାଠାରୁ ଅଧିକ ପନିର ବନିଯାଉଛି। ସେଥିପାଇଁ ମୁଁ ପ୍ରାୟ ଘରେ ବି ପନିର ବନେଇ ଦିଏ। ତାପରେ ଏଇଗୁଡ଼ିକ ଟିକେ ତିନି କଣିଆ କରିକି କାଟି ନେଲି। ଆଉ ଏଇଠିକି ପନିର ମୁଁ ଟିକେ ହାଲକା ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ଖାଲି ବି ସେମିତି ବନେଇ ପାରିବେ ବିନା ଫ୍ରାଏ କରିକି, କାହିଁକିନା ଘରେ ପନିରଟା ବନେଇଛନ୍ତି, ସେଇଟା ଖାଇବା ପାଇଁ ବି ଭଲ ଲାଗିବ, କିଛି ଖରାପ ଲାଗିବନି। ଏଇଠି ପନିର ଟିକେ ହାଲକା ଫ୍ରାଏ ହେଇଗଲାଣି, ପନିରଟାକୁ କାଢ଼ି ନେବା। ଆଉ ଯଦି ଆପଣମାନେ ମାର୍କେଟରୁ ପନିର ନେବେ, ପନିରକୁ ଟିକେ ହାଲକା ଫ୍ରାଏ କରିସାରିଲା ପରେ ତାକୁ ଗରମ ପାଣିରେ ଟିକେ, ମାନେ ନଖ ଉଷୁମ ପାଣିରେ ପକାଇକି ଟିକେ ରଖିଦେବେ, ନହେଲେ ଟିକେ ନଖ ଉଷୁମ କ୍ଷୀରରେ ପକାଇକି ରଖିଦେବେ, ଯାହାଦ୍ୱାରା ପନିର ଟିକେ ନରମ ରହିବ। ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚ ପୋସ୍ତ, ଆଉ ତାପରେ କାଜୁ କିଛି ନେଇଯାଇଛି ଆଉ ଅଦା ନେଇଯାଇଛି, ଆଉ ଗୋଟେ ଏଇଠି ମିଡ଼ିୟମ୍ ଟମାଟୋ ନେଇଯାଇଛି। ଆଉ ଏଇଗୁଡ଼ିକ ସେଇ କଡ଼େଇରେ ଟିକେ ହାଲକା ଫ୍ରାଏ କରିନେବା, ଯାହାଦ୍ୱାରା ପୋସ୍ତ ଆଉ କାଜୁ ନରମ ହେଇଯିବ, ଗ୍ରାଇଣ୍ଡିଙ୍ଗ କଲାବେଳେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ମୁଁ ଏଟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କାଜୁ ଆଉ ଟମାଟୋ କେତେ ନରମ ହେଇଯାଇଛି। ଏବେ ଏଇଗୁଡ଼ିକ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ନେବା। ଯେହେତୁ ପୋସ୍ତ ଗୁଡ଼ିକ କଡ଼େଇରେ ଟିକେ ଟିକେ ଲାଗିଯାଇଛି, କଡ଼େଇ ଧୋଇକି ମୁଁ ଏଥିରେ ପାଣି ବି ଦେଇଦେଲି। ଆଉ ଏଇଗୁଡ଼ିକ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟାକୁ ଭଲ ଭାବରେ ଆମେ ପେଷ୍ଟ କରିନେବା। ତ ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ପନିର ବନେଇବା। ପନିର ବନେଇବା ପାଇଁ ମୁଁ ଏଇଠି କିଛି ଗୋଟା ଗରମ ମସଲା ନେଇଯାଇଛି, ଯାହା ବି ଆପଣମାନଙ୍କ ପାଖରେ ଥିବ ଆପଣମାନେ ନେଇପାରିବେ। ଏଇଠି ଅଳେଇଚକୁ ଟିକେ ଚିରିକି ପକାଇଦେଲି, ଯାହାଦ୍ୱାରା ବାସ୍ନା ବହୁତ ଭଲ ଆସିବ ତରକାରୀର ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ତାପରେ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି।
ଆଉ ହଳଦୀ ଅଧ ଚାମଚ ପକାଇ ନେଲି। ଏଗୁଡ଼ିକ ଟିକେ ଗୋଳେଇ ଦେଇକି ଏବେ ଆମେ ମସଲା ପକାଇ ନେବା। ଏଇଠି ସବୁ ମସଲା ପକାଇଦେଲି ଆଉ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ମସଲା ଗୁଡ଼ିକ ଏଇଠି ଗୋଳେଇ ନେବା। ମସଲା ଗୋଳେଇ ସାରିଲା ପରେ ଏବେ ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଆଉ ଲଙ୍କାଗୁଣ୍ଡ ତ ଆଗରୁ ପକାଇଥିଲେ, ଆଉ କିଛି ଏଥିରେ ପକାଇବାର ନାହିଁ। ଯେହେତୁ ବିନା ପିଆଜ ରସୁଣରେ ବନା ହେଉଛି, ଏଥିରେ ଆଉ କିଛି ପକାଇବାନି। ଆଉ ମସଲାଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମସଲା ଭଲ ଭାବରେ ଫୁଟିଲା ପରେ ସେ ଆପେ ଆପେ ତେଲ ଛାଡ଼ିଯିବ ତା ଦେହରୁ। ଏଇଟାକୁ ମୁଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ଆ ଭିତରେ ଆସନ୍ତୁ ଦେଖିବା ଆମର ମିଠା ପଲଉ କେମିତି ହେଇଛି। ଏଇଥିରୁ ଗ୍ୟାସ୍ ଗଲା ପରେ ଦେଖନ୍ତୁ, ପଲଉ ପୁରା ଗୋଟା ଗୋଟା ହେଇଛି। ଏଇଭଳି ଭାବରେ ଆପଣ ଘରେ ପଲଉ କୁକରରେ ବନେଇବେ, 5 ମିନିଟ୍ରେ ହେଇଯିବ। ଆଉ ତା ସହିତ ପଲଉ ବି ପୁରା ଗୋଟା ଗୋଟା ହେଇକି ଚାଉଳ ରହିବ। ଏଇଠି ଦେଖନ୍ତୁ, ଆମର ପଲାଉର ଚାଉଳ ପୁରା ଗୋଟା ଗୋଟା ହେଇକି ବହୁତ ବଢ଼ିଆ ସେ ବନିଯାଇଛି। ଏଇଭଳି ପଲାଉ ଘରେ ଯେଉଁ ବି ଓଷା ବାର ହେବ, ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଚାଲନ୍ତୁ ଏବେ ଦେଖିନେବା ଆମର ମସଲା ହେଇଛି କି ନାହିଁ। ଦେଖନ୍ତୁ, ଆମର ମସଲା ବି ହେଇଗଲାଣି। ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ମସଲା ବହୁତ ଭଲ ଭାବରେ ଆମର କଷି ହେଇଗଲାଣି। ଯେହେତୁ ଅଦା ପଡ଼ିଛି, ମସଲା ବେଶୀ ସମୟ ଲାଗିବନି କଷି ହେବା ପାଇଁ, କାହିଁକିନା ଅଦା ତ ବହୁତ ଶୀଘ୍ର ହେଇଯାଏ। ପିଆଜ ରସୁଣ ପଡ଼ିଥିଲେ ଟିକେ ସମୟ ଲାଗେ। ଏବେ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆଧିରେ ଦେଇଦେବା ଆବଶ୍ୟକତା ଅନୁସାରେ ପାଣି। ଯେହେତୁ ମୁଁ ଡାଲି ବନେଇଛି, ଆଧିରେ ମୁଁ ଗ୍ରେଭି ବହୁତ କମ୍ ରଖିବି। ଆପଣମାନଙ୍କୁ ଯଦି ଗ୍ରେଭି ବେଶୀ ଦରକାର, ଆବଶ୍ୟକତା ଅନୁସାରେ ଆପଣମାନେ ଆଧିରେ ପାଣି ଦେଇପାରିବେ। ମୁଁ ଏଇଠି ଏଇ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେଇଯାଇଛି। ଆଉ ପାଣି ଦେଇସାରିଲା ପରେ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା ଆଉ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଇଟାକୁ କଭର୍ କରିକି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ତରକାରୀ ଭଲ ଭାବରେ ଫୁଟି ଯାଇଛି। ଆମେ ଏବେ ଏଥିରେ ସବୁ ପନିରକି ପକାଇଦେବା, ଯେଉଁ ପନିରଟିକୁ ଆମେ ଫ୍ରାଏ କରିକି ରଖିଥିଲେ। ଆଉ ଏଇଗୁଡ଼ିକ ଭଲ ଭାବରେ ଏବେ ଗୋଳେଇ ନେବା। ତାପରେ ମୁଁ ଏଇଠି କ୍ଷୀରର ସର କିଛି ନେଇଯାଇଛି, ଯେଉଁଟାକି କାଲିର। ଆଉ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାପରେ ପନିରରେ ଦେଇଦେବା। ଏମିତି ତ ମାର୍କେଟରେ ମିଳୁଛି, ଅମୁଲର କ୍ରିମ୍ ମିଳୁଛି, କିନ୍ତୁ ତା ଅପେକ୍ଷା ଏଇଟା ଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଇଠି 2ରୁ 3 ଚାମଚ ନେଇଯିବି। ଆପଣମାନେ ଏଇଠି ଗୋଟେ ବା 2 ଦିନର ପୁରୁଣା ସର ବି ୟୁଜ୍ କରିପାରିବେ। ଆଉ ତାଠାରୁ ବେଶୀ ଦିନର ହେଲେ ଆପଣମାନେ ବିଲକୁଲ ବି ୟୁଜ୍ କରିବେନି, ନହେଲେ ତରକାରୀର ଟେଷ୍ଟ ବହୁତ ଖରାପ ଆସିବ। ଏଗୁଡ଼ିକ ଆମେ ଏବେ ଗୋଳେଇ ନେବା। ଦେଖନ୍ତୁ, ତରକାରୀର କଲର୍ ଚେଞ୍ଜ ହେବା ସହିତ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏଇଠି ଆମର ପନିର ବି ରେଡ଼ି ହେଇଗଲା ଆଉ ପଲାଉ ବି ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଏବେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବକ୍ସ ରେଡ଼ି କରିବା। ଏଇଠି ମୋ ହଜବେଣ୍ଡଙ୍କ ପାଇଁ ବନେଇଛି ମିଠା ପଲାଉ, ଯେଉଁଟାକି ଆପଣମାନଙ୍କୁ ଆଗରୁ ଦେଖାଇ ସାରିଛି। ତାପରେ ଏଇଠି ବନେଇଛି ତାଙ୍କ ପାଇଁ ପନିର। ଆଉ ତା ଉପରେ ବି ଆଉ ଟିକେ କ୍ରିମ୍ ଦେଇଦେଲି, ଯେଉଁଟା ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ଆଉ ତା ସହିତ ଏଇଠି ଟିକେ ଡାଲି ବି ବନେଇ ଦେଇଥିଲି, ଡାଲ ଫ୍ରାଏ କରିଦେଇଥିଲି ଏଇଠି। ଆଉ ଏଇଠି ଟିକେ ଦେଇଦେଲି କାକୁଡ଼ି ସାଲାଡ଼। ଆଉ ତା ସହିତ ଦେଇଦେଲି ଏଇଠି 4-5ଟା ଖଜୁରୀ, ଯେଉଁଟାକି ଖାଇସାରିଲା ପରେ ଟିକେ ମିଠା ଖାଇଲେ ବହୁତ ଭଲ ଲାଗିବ। ଆଉ ଏଇଠି ହଜବେଣ୍ଡଙ୍କର ଲଞ୍ଚ ବକ୍ସ ଆଜି ରେଡ଼ି ହେଇଗଲା ବିନା ପିଆଜ ରସୁଣରେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେବେ ବି ଘରେ ଓଷା ବାର ହେଉଛି, ଆପଣମାନେ ଏମିତି ବିନା ପିଆଜ ରସୁଣରେ ଥାଳି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ପନିରର ଯଦି ପିଆଜ ରସୁଣର ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଦେଖିପାରିବେ।
ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ ବାଏ, ଜୟ ଜଗନ୍ନାଥ।